Hey guys, good morning, welcome back to my new vlog. ଏବେ 2ରୁ 3 ଦିନ ହେବ ଲଙ୍ଗ୍ ଭିଡ଼ିଓ ପଡ଼ୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ତ ସର୍ଟ ଭିଡ଼ିଓ କଣ୍ଟିନ୍ୟୁ ସବୁଦିନ ଗୋଟେ ଲେଖା ପଡ଼ୁଛି। ତ ଆଉ ଯେଉଁଦିନ ଲଙ୍ଗ୍ ଭିଡ଼ିଓ ଆସିବ, ତ ଲଗାତାର ଲଗାତାର ଲଙ୍ଗ୍ ଭିଡ଼ିଓ ଆସିବ। ଆଉ ମୁଁ ଏଇଠି ବସିକି, ମାନେ ଆମର ଧାନ ଶୁଖିଆ ହେଇଛି, ତ ଏଇଠି ଜଗିଥିଲି। ଯେହେତୁ କୁଣ୍ଡା ଖାଇ ଚଢ଼େଇ ଖାଇ ଯାଉଛି ଧାନ, ତ ଯେତିକି ଖାଉନ୍ତି ଖାଆନ୍ତି, ସବୁ ଛିଞ୍ଚା ଟିକେ ବିଞ୍ଚି ଦେଉନ୍ତି। ମୁଁ କହିଲି ଆଜିର ବ୍ଲଗ୍ ବି ଷ୍ଟାର୍ଟ କରିଦେବା ଏଇଠି। ଆଉ ଆମର ଧାନ ଯେଉଁ ଶୁଖିଆ ହେଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଖରା ବି ଏଠି ବସି ଛିଡ଼ା ହେଇକି ଖାଉଛି ନା, ଶୀତ ଲାଗୁଛି ନା ଜୋରେ। ଆମର ସେଠି ଧାନ ଶୁଖିଆ ହେଇଛି। ଆଉ ହଁ, କିଛି ଲୋକ ମାନେ କମେଣ୍ଟରେ ପଚାରୁଛନ୍ତି କି ତୁମ ଗାଁ କୁଆଡ଼େ, ଗାଁ କୁଆଡ଼େ? ତ ମୁଁ ମୋ ଗାଁର ନାଁ ଆପଣମାନଙ୍କ ସହ ରିଭିଲ୍ କରିପାରିନି। ଏଇଟା କହିପାରିବି, ମୁଁ କୋଣାର୍କରୁ ବିଲଙ୍ଗ କରୁଛି। ଆଉ କିଛି ବି କରିନି। ଆପଣମାନେ ମୋ ବ୍ଲଗ୍ରେ ଦେଖିପାରୁଥିବେ ଯେ କେତେ ଲୋକ ଭାଇ ମୋ ପିଛାରେ ସେମିତି ପଡ଼ିଛନ୍ତି। ଆଉ ମୁଁ ଯଦି ଗାଁ ନାଁ ରିଭିଲ୍ କରିଦେବି, ତ କିଛି ମାନେ ବ୍ଲଗ୍ରେ ଭଲ ହେବନି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁନି। ଆଉ ହଁ, ମୋତେ ଟିକେ ଏତେ ସପୋର୍ଟ କର, 1K subscribe ଜଲ୍ଦି ଜଲ୍ଦି ମୋର କମ୍ପ୍ଲିଟ୍ ହେଇଯାଉ। ଆଉ ଅଧିକ ନ ଗପିକି ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମାନେ ଅଣ୍ଡା ଯେଉଁ ମିଳିଥିଲା ମୋର, ତ ତା ଦେହରୁ ଅଛି ନା, ତ ବିରିୟାନୀ କରିବାର ଟିକେ ଅଛି, ଇଚ୍ଛା ଅଛି। ତ ମୋର ବି କଲେଜ ଯିବାର ଅଛି, କାହିଁକିନା ମୋର ଡିସେମ୍ବର 22ରେ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍। ତ ଦେଖିବା ବୋଉ କରୁଛି ନା ନାଇଁ ଅଣ୍ଡା ବିରିୟାନୀ। ଆଉ ଚାଲ, ମୁଁ ଏବେ କଲେଜ ଯିବା ପାଇଁ ରେଡ଼ି ହେଇଯାଏ, କାହିଁକିନା ମୋର ଆଜି 11:30ରେ କ୍ଲାସ୍ ଅଛି ନା, ମୋତେ 11ଟା ସୁଦ୍ଧା ଯାଇକି କୋଣାର୍କରେ ପହଞ୍ଚିବାର ଅଛି। ମୁଁ ରେଡ଼ି ହେଇଗଲି ମାନେ କଲେଜ ପାଇଁକା ପୁରା। ତ ଆଉ ଟିକେ ଜଲ୍ଦି ଯାଉଛି, କାହିଁକିନା ଏଇ ଯେଉଁ ସବୁ ଖେଳନା ଥିଲା ଗୁନୁ ପାଇଁକା ଆଇଥିଲା, ତାକୁ ସବୁ ଦେବାକୁ ପଡ଼ିବ ଦିଦି ଘରେ। ତ ସେଇପଟେ ତ ଯିବି, ଦେଇ ନେଇକି ଯିବି। ତ ଆଇଲେ କଲେଜରୁ ଦେଖା ହେବା, ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଆସିକି ଘରେ ପହଞ୍ଚିଗଲାଣି କେତେବେଳୁ। କଲେଜରୁ ଆସିକି ମୁଁ କଲେଜ ହିଁ ଯାଇନି, ଆସିଲି କ'ଣ ପାଇଁ, କଲେଜ ପାଇଁ ରେଡ଼ି ହେଇକି ଯାଇଥିଲି। ତ ଦିଦି ଘରକୁ ଯାଇଥିଲି, ଗୁନୁର ଯେଉଁ ଖେଳନା ସବୁ ଫେଷ୍ଟିଭାଲ୍ ପାଇଁ ଆସିଥିଲା, ତ ତାକୁ ଯାଇଥିଲି ଦେବା ପାଇଁ। ତାକୁ ଦେବା ଭିତରେ ଦିଦିର ମାନେ ତାଙ୍କ ଶାଶୁ ଦେହ ଭଲ ନାହିଁ, ତ ମୁଁ ଗୁନୁକୁ ଧଇଲି, ତ ସିଏ ରୋଷେଇବାସ କଲା। ଗୁନୁ ଯେହେତୁ ଶୋଇଲା, ମୁଁ ଆସିଲି। ଆସିଲା ବେଳକୁ ବୋଉ ବସିକି ଏଇ ଯେଉଁ ଧାନ ଆମର ସକାଳେ ପଡ଼ିଥିଲା, ତ ମୁଁ ଆଉ ସକାଳୁ ବ୍ଲଗ୍ କରିନି ନା, ତ ତାକୁ ସବୁ ଉଡ଼ିଆ ଉଡ଼ି ସେଇ କରିକି ଥୋଇ ନେଇଛି। ଆଉ ଅଳ୍ପ ଅଛି। ଯେହେତୁ ମୁଁ ଆଇଲି, ସେ ବିରିୟାନୀ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ କରିନି। ତ ଚାଲ ଘରକୁ ଯିବା ଆଉ ବିରିୟାନୀ କରିବା। ଆଉ ମାନେ ମୁଁ କେମିତି କ'ଣ ବିରିୟାନୀଟା କରିଛି, ଆପଣମାନଙ୍କ ସହ ତା ରେସିପିଟା ସେୟାର କରିଛି। ଚାଲ। ଆମର ଏଇଠି ଅଣ୍ଡା ସିଝା ହେଇକି କଢ଼ା ହେଇଛି, ଚୋପା ବି ଛଡ଼ିଆ ହେଇଗଲି। ଆଉ କ'ଣ ହେଇଛି ଦେଖ, ଏଇଠି ପିଆଜ ଭଜା ହେଇକି କଢ଼ା ହେଲା, ଟିକେ ଆଳୁ ଭଜାଟା ହେଉଛି। ଆଳୁ ପରେ ଏଇ ଯେଉଁ ଅଛି ଅଣ୍ଡାଟା, ଏଇଟା ବି ଭଜା ହେବ, ଷ୍ଟାର୍ଟ ହେବ। ତେଲରେ ସବୁ ଗୋଟା ମସଲା ସବୁ ପଡ଼ିକି ଏଇଟା ଟିକେ ଭଜା ହେଲା ଟାଇପ୍ର ହେବ। ଗୋଟା ମସଲା ବୋଲି କ'ଣ କ'ଣ ପଡ଼ିବ କହିଲେ, ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି। ତ ଦୋକାନ ଯିବେ, ଗୋଟେ 5 ଟଙ୍କିଆ ପ୍ୟାକେଟ୍ ସେ ଦେଇଦେବେ, 10 ଟଙ୍କା ଲେଖା ଗୋଟେ ପ୍ୟାକେଟ୍ ଦେଇଦେବେ। ବିରିୟାନୀ ମସଲା ମାଗିଲେ ତ ସେଇଥିରେ ହିଁ ସବୁ ଥିବ। ଆଉ ଏଇଠି ଆମେ ଯେଉଁ ଟମାଟୋ, ପିଆଜ, ରସୁଣ ସବୁ ଏଇଥିରେ ମିକ୍ସ ହେଇକି ମସଲା ହିଁ ହେଇଛି। ଆଉ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଚିଲି, ଚିକେନ୍ ମସଲା, ବିରିୟାନୀ ମସଲା ନାହିଁ ତ ଆପଣମାନେ କିଣିକି ବି ପକାଇ ପାରିବେ। ତ ମାନେ ଏଇଟା କଷା ଟାଇପ୍ର ହେଇଗଲାଣି। ତ ଏବେ ଯାଇକି ଭାତ ବସେଇଦେବେ। ତ ଏଇଠି ସବୁ ଗୋଟା ମସଲା ଆପଣମାନେ ଦେଖିଲି, ତ ଧନିଆ ପତ୍ର, ତେଜପତ୍ର ଆଉ ଟିକେ ସ୍ଲାଇସ୍ ଟିକେ ତେଲ ପକେଇଦେବେ ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେବେ। ତ ଭାତ 4ରୁ 5 ମିନିଟ୍ ଭିତରେ ହେଇଯିବ, କାହିଁକିନା କିଣା ଚାଉଳ ନା, 4ରୁ 5 ମିନିଟ୍ ଭିତରେ ଆରାମସେ ହେଇଯିବ। ଆଉ ତାକୁ ନେଇକି ଭାତ ହେଇଗଲା ପରେ ତାକୁ ଯେଉଁ ଆମେ ମସଲା ଯେଉଁ କଷୁଥିଲେ, ତାକୁ ତା ଦେହରେ ମାନେ ଖେଳେଇକି ରଖିକି, ତା ଦେହରେ ଫ୍ରୁଟ୍ କଲର୍ ଦେଇକି, ପିଆଜ ଟିକେ ପକେଇକି, ଧନିଆ ପତ୍ର ଟିକେ ପକେଇକି ସଜେଇକି ଆରାମସେ ତାକୁ କାଢ଼ିକି ଆରାମସେ ଖାଇପାରିବେ। ଆମର ବିରିୟାନୀ ଖାଇବା ପିଇବା ସଇଲା। ତ ଖାଇସାରିଲା ପରେ ତ ମଜାରେ ସିନା ଖାଇଦେଲୁ, କରିବାଟା ଯେତିକି କଷ୍ଟ, ତାପରେ ଯେଉଁ କଷ୍ଟଟା ତ ମୁଁ ଆପଣମାନଙ୍କ ସହ ଦେଖାଉଛି। ଦେଖ, କଳମୂଳେ କେତିଏ ବାସନ ଗଦା ହେଇଛି। ତ ଯେତିକି ମାନେ କଲୁ କଟା ବଟା, ତାକୁ ଖାଇଲା ବେଳକୁ ତ ମାନେ ଗୋଟେ 15 ମିନିଟ୍ରେ ଖାଇବା ସରିଗଲା। ତ ତାପରେ ଏତିକି ବାସନ ଆହୁରି ଘରେ ଅଛି, ଖାଲି ଯେଉଁଗୁଡ଼ାକ ଚୁଲି ମୁଣ୍ଡ ଥିଲା ତ ସେଇତକ ଆଣି ଗଦା ହେଇଛି, ଆହୁରି ଗ୍ୟାସ୍ ପାଖରେ ଅଛି, ପୁଣି ଏତକ ମଜା ହେବ। ରୋଷେଇବାସ ଏତେ ସହଜ ନୁହଁ। ଆଉ ଯେଉଁମାନେ କରନ୍ତି, ଯେଉଁମାନେ ପ୍ରାକ୍ଟିସ୍ ତ ସେମାନେ ଭଲ, ଆଉ ଆମେ ତ ଦିନିକିଆ ରୋଷେଇଆ ନା, ତ ଆମ ଅବସ୍ଥା ଏଇଆ। ଆଉ ଆଉ ବୋଉ ଖାଇ ନେଇକି ଯାଇକି ସେପଟେ ମାନେ ଅଧା ପାଛୁଡ଼ି ଥିଲା ନା, ମାନେ ଉଡ଼େଇଥିଲା, ଆଉ ପବନ ହଉନି, ଏନେ ବସି ପାଛୁଡ଼ୁଛି। ତ ଚାଲ ଆଗ ବୋଉ ଆଡ଼ୁ ବୁଲି ଆସିବା, ତାପରେ ବସି ବାସନ ମାଜିବା। ଏମିତି ଯିବ, ଏମିତି ଯିବ, ଏମିତି ଯାଇ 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 ଯାଇ। ତ ଏଇ ଯେଉଁ ବିଲେଇଟାକୁ ଦେଖୁନି, ଆମର ଗୋଟେ ଏମିତି ବିଲେଇ ଥିଲା, ତା ନାଁ ଥିଲା ବାଘା। ତ ସେ ବୁଢ଼ା ହେଇଗଲା, ମାନେ ପୁରା ପୁରା ବୁଢ଼ୀ ହେଇଗଲା, ତାପରେ ମରିଗଲା। ଆଉ ତ ଦେଖ, ଏଠି ବୋଉ ବସିକି ଧାନ ପାଛୁଡ଼ୁଛି। ସାଙ୍ଗମାନେ, ବାସନ ମଜା ମଜି ସରିଗଲା, ଘର ଆଉ ଦୁଆର ଯେଉଁ ଅଳିଆ ଅଳି ଥିଲା ସବୁ ସରିଗଲା, ସେ କାମ ସରିଗଲା। ହେଲେ ଯେଉଁ ଧାନ ଯେଉଁ ଅଛରା ହେଉଥିଲା, ତ ସିଏ ସବୁ ବୁହା ହେଇକି ଘରକୁ ଆସିଥିବ। ତ ମୋତେ ବି ଟିକେ ଜ୍ୱର ଜ୍ୱର ଲାଗୁଛି, ମୋ ଯେଉଁ ଥଣ୍ଡା ଦେହଟା ଟିକେ ଜ୍ୱର ଜ୍ୱର ଲାଗୁଛି, ବୋଧେ ଜ୍ୱର ହେବ। ବାସନ ମାଜି ଦେଇଛି, ଏଇ ଯେଉଁ କଳା କଳା ବାସନ ଦୁଇଟା, ଏଇ ଦୁଇଟା ବୋଉ ପାଇଁକା ରଖିଛି, ବୋଉ ଆଇଲେ ମାଜିବ। ଚାଲ, ଧାନ ବୁହା ହେବ, ଧାନ ବୁହା ବୁହି କରିକି କାମ ଛିନିଆ। ମୋତେ ଏତେ ଜୋରେ ନିଦ ଲାଗୁଥିଲା ଯେ, ହେଲେ ଏତେ କାମ ଦେଖିକି ବୋଉ ତ ଏକା ପାରିବନି ନା, ଟିକେ ହେଲ୍ପ କରିଦେଲେ ସେ ଟିକେ ହାଲକା ହେବ। ତ ନିଦ ଫିଦ ସବୁ କୁଆଡ଼େ ଗାୟବ। ଆଜି ଆମ ଧଡ଼ାରେ ଏଇନେ ବୁହା ହେବ ସବୁ ତକ। ମୁଁ ଏଠି ବାପା ପାଇଁ ଟିକେ ଚାହା କରୁଛି। ଆଉ ଯେଉଁ ଧାନ ଆମେ ସବୁ ଭୁଇଁକି, ଯେଉଁ ସବୁ ଧାନ ଭୁଇଁକି ଆଣିକି ରଖିଥିଲୁ, ତାକୁ ଏବେ ସବୁ ମାନେ ଏମିତିକା ଅଖା ସବୁ ମୁହଁ ବନ୍ଧା ହେବ। ତ ବାପା ଯେହେତୁ ଆଇଲେ, ମୁଁ ଜଲ୍ଦି ଜଲ୍ଦି ଚାହା କର। ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ବାଏ।